ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନୂଆ ବଜାର ଏବଂ ଶେଖ ବାଡ଼ ନିକଟରୁ 283 ଗ୍ରାମ ବ୍ରାଉନ ସୁଗାର, ତିନୋଟି ମୋବାଇଲ, ଗୋଟିଏ ବାଇକ୍ ସହ ତିନି ଜଣଙ୍କ ନାମରେ ମାମଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ନୂଆବଜାର ନିକଟରୁ ଜଣେ 26 ବର୍ଷୀୟ ଯୁବକ ଗିରଫ ହେବା ପରେ ତାର ସୂଚନାକୁ ଆଧାର କରି ଶେଖବାଡ଼ ଗ୍ରାମରେ ବ୍ରାଉନ ସୁଗାର ସହ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଶେଖବାଡ଼ ଗ୍ରାମରେ ବ୍ରାଉନ ସୁଗାର ମାଫିଆକୁ ଉଠେଇବାକୁ ଯାଇ ପୋଲିସ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା। ଏଥିରେ ତିନିରୁ ଅଧିକ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାରର ହବ୍ ପାଲଟିଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଶେଖବାଡ଼ ଗ୍ରାମର କାଦାର ଖାଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ବ୍ରାଉନ ସୁଗାର ବ୍ୟାପାରୀଙ୍କ ପରିବାର ପୋଲିସ ମଧ୍ୟରେ ଆକ୍ରମଣ ହୋଇଥିଲା। ସମସ୍ତ ଆହତମାନେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ଆକ୍ରମଣରେ ମୁକିନ ଖାଁଙ୍କ ପରିବାରର ମହିଳା ଜଣକ ଆହତ ହୋଇଛନ୍ତି। ଏହାକୁ ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଥିବା ବେଳେ ପୋଲିସର କାର୍ଯ୍ୟକୁ ବିରୋଧ କରି ଗଣ୍ଡଗୋଳ ସୃଷ୍ଟି କରିଥିବା ଅପରାଧରେ ଜଣେ ମହିଳାଙ୍କ ନାମରେ ମାମଲା ରୁଜୁ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପ୍ରେସ୍ କନଫରେନ୍ସ କ'ଣ କହିବେ?
ଗତକାଲି ସନ୍ଧ୍ୟା 5ଟା ପାଖାପାଖି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଜଳେଶ୍ୱରର ରେଡ଼ିଂ ଟିମ୍ ଆମ୍ବଳି ଅଠା ପାଖରେ ନାକା ଲଗାଇଥିଲା। ବେସ୍ଡ ଅନ୍ which ସେ ଜଣେ 26 ବର୍ଷୀୟ ବ୍ୟକ୍ତିଙ୍କଠୁ ପାଖାପାଖି 283 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ସିଜ୍ କରାଯାଇଛି। ୟା ବାଦ ଆମର ସେ ଯେଉଁ ତାଙ୍କର ଫର୍ଦର ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଶେଖବାଦ ଏରିଆରୁ ଜଣେ ତାଙ୍କର ସୋର୍ସ ଅଛନ୍ତି। ବେସ୍ଡ ଅନ୍ which ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏ ସେଠି ରେଡ୍ କରିଥିଲେ। ସେଇଠୁ ଜଣେ 19 ଇୟର୍ସ ଓଲ୍ଡ ଆକ୍ୟୁଜ୍କୁ ମଧ୍ୟ ସେଥିରୁ ଗିରଫ କରାଯାଇଛି, ଯିଏ ତାଙ୍କ ସୋର୍ସ ଅଛନ୍ତି। ଏଥିରେ ଏଇ କେସ୍ରେ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆଇଡେଣ୍ଟିଫାଇଡ୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ପାଖାପାଖି 283 ଗ୍ରାମ୍ସର, ଯେଉଁଟା ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 28 ଲାକ୍ସର ହେବ, ସେଟା ସିଜ୍ କରାଯାଇଛି। ଗୋଟେ ମୋଟର ସାଇକେଲ ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ବିଷୟରେ ଡିସକ୍ଲୋଜ୍ କଲେ। ବେସ୍ଡ ଅନ୍ that ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯିଏକି ଶେଖବାଦ ଏରିଆରେ ରେଡ୍ କରିକି ଯେଉଁ ସେକେଣ୍ଡ ଆକ୍ୟୁଜ୍ ଅଛି ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ଏଇ ଟୋଟାଲ୍ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଆମର ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଜଣେ ଯିଏ ମେନ୍, ଯାହାର ପୋଜିସନରୁ ଫାର୍ଷ୍ଟ ରିକଭରି କରାଗଲା, 26 ଇୟର୍ସ ଓଲ୍ଡ, ଜଳେଶ୍ୱର ନୂଆ ବଜାର ଏରିଆରୁ ସେ ବିଲଙ୍ଗ କରୁଛନ୍ତି। ଆଉ ସେକେଣ୍ଡ ଯାହାଠୁ ସେ ପ୍ରୋକ୍ୟୁର କରିଛନ୍ତି, ଯିଏ ତାଙ୍କର ମେନ୍ ସୋର୍ସ ଥିଲେ, ଯିଏକି 19 ଇୟର୍ସ ଓଲ୍ଡ ଅଛି ଆଉ ସେ ଶେଖବାଦ ଏରିଆରୁ ବିଲଙ୍ଗ କରୁଛି। ଯେଉଁ ମୋଟରସାଇକେଲରେ ସେ ଫେରି କରୁଥିଲେ, ସେ ମୋଟରସାଇକେଲ ଆଉ ତିନୋଟି ମୋବାଇଲ ଫୋନ୍ ଏଇ ବାବଦରେ ଜବତ କରାଯାଇଛି। ଜଳେଶ୍ୱର PS case number 24 under section 21C, 29 NDPS, read with 294, 341, 186, 506, 323, 324, 353, 354, 34 IPC ରେ କେସ୍ ରେଜିଷ୍ଟର କରାଯାଇଛି। ଅବଷ୍ଟ୍ରକ୍ଟ କରିବା ପାଇଁ ଆଣ୍ଡ ପୁଲିସର ଆକ୍ସନ୍ ଅଗେନ୍ଷ୍ଟରେ କାମ କରିବା ପାଇଁ, ତାଙ୍କ ଲଫୁଲ୍ ରେଡ଼ିଂ ଡ୍ୟୁଟିକୁ ଅବଷ୍ଟ୍ରକ୍ଟ କରିବା ପାଇଁ ଆଡ଼ିସନାଲ୍ ସେକ୍ସନ୍ସ ଲାଗିଛି। ଆଉ ତାଙ୍କ ଘରେ ଯେଉଁ ମହିଳା ଜଣେ ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଏଥିରେ କୋ ଆକ୍ୟୁଜ୍ଡ କରାଯାଇଛି। ପାଖାପାଖି ଜଳେଶ୍ୱର ଥାନାକୁ କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା, ବେସ୍ଡ ଅନ୍ which ଗୋଟେ ଆମର ଯେଉଁଟା ରେଡ଼ିଂ ଟିମ୍ ଅଛି, ସେ ଆମ୍ବଳି ଅଠା ପାଖରେ ଗୋଟେ ବ୍ୟକ୍ତି ଆସେ। ତାଙ୍କୁ ଯେତେବେଳେ ଡିଟେନ୍ କରିକି ତାଙ୍କୁ ସର୍ଚ୍ଚ କରାଗଲା, ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 283 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ସେଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ତାପରେ ତାଙ୍କୁ ଯେତେବେଳେ ଡିଟେଲ୍ ଇଣ୍ଟରୋଗେସନ୍ କରାଗଲା ଆଉ ତାଙ୍କର ସୋର୍ସ ବିଷୟରେ।